ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ବିଷୟଟି ପଢ଼ିବା। ପ୍ରଥମ ଚାପ୍ଟରଟା ବିଷୟଟାର ନାଁ ହେଉଛି କ'ଣ ଯେ ସଂଖ୍ୟାମାନଙ୍କୁ ଜାଣିବା। ବିଷୟଟା କ'ଣ ହେଲା? ସଂଖ୍ୟାମାନଙ୍କୁ ଜାଣିବା। ତୁମ ସବୁ ନିଜ ନିଜ ବହି ଖୋଲ, ଦେଖ ପ୍ରଥମ ଅଧ୍ୟାୟଟା ଦେଖ, ସଂଖ୍ୟାମାନଙ୍କୁ ଜାଣିବା। ଦେଖ, ଆମେ ଦୈନନ୍ଦିନ ଜୀବନରେ କେମିତି ସଂଖ୍ୟାକୁ ଗଣନ ପ୍ରକ୍ରିୟାରେ ବ୍ୟବହାର କରୁଛୁ, କେମିତି ଗଣନ ପ୍ରକ୍ରିୟାରେ ବ୍ୟବହାର କରୁଛୁ ବିଭିନ୍ନ କାମରେ। ପ୍ରତ୍ୟେକ ପାଠରେ, ପ୍ରତ୍ୟେକ କାର୍ଯ୍ୟରେ ଗଣିତର ବ୍ୟବହାର ଅଛି। ପ୍ରତ୍ୟେକ କାର୍ଯ୍ୟରେ ଗଣିତର ବ୍ୟବହାର, ଗଣିତ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଦେଖ, ସଂଖ୍ୟାମାନଙ୍କୁ କେମିତି ଗଣିବା ପ୍ରକ୍ରିୟା ଆମେ କରୁଥିଲୁ, ଆମେ ପଢ଼ିଥିଲୁ, ସଂଖ୍ୟା ଶିଖିଥିଲୁ। ଆମେ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଆମେ ଶିଖି, ଅଙ୍ଗନବାଡ଼ିରେ ବି ଆମେ ଶିଖିଥିଲୁ, ସଂଖ୍ୟାମାନଙ୍କୁ ଶିଖିଥିଲୁ। ଦେଖ, ଆମର ସଂଖ୍ୟାମାନଙ୍କ ମଧ୍ୟରେ ଅଙ୍କ ହେଉଛି କେତେଟା? 0ରୁ 9 ପର୍ଯ୍ୟନ୍ତ ହେଉଛି ଅଙ୍କ। 0, 1, 2, 3, 4, 5, 6, 7, 8, 9। ସେ ଯେଉଁ 10ଟି ଅଙ୍କକୁ ବ୍ୟବହାର କରି ବିଭିନ୍ନ ବଡ଼ ବଡ଼ ସଂଖ୍ୟା ମଧ୍ୟ କ'ଣ କରାଯାଇଛି? ତିଆରି କରାଯାଇଛି। ବିଭିନ୍ନ ବଡ଼ ବଡ଼ ଅଙ୍କ ସବୁ ପ୍ରସ୍ତୁତ କରାଯାଇଛି। ସଂଖ୍ୟାମାନଙ୍କୁ ନେଇକି ନା ଅଙ୍କମାନଙ୍କୁ ନେଇକି ବିଭିନ୍ନ ସଂଖ୍ୟା ପ୍ରସ୍ତୁତ କରାଯାଇଛି। ଦେଖ, ସଂଖ୍ୟାମାନଙ୍କୁ ଜାଣିବା ଆମର ବିଷୟଟା ହେଉଛି କ'ଣ? ସଂଖ୍ୟାମାନଙ୍କୁ ଜାଣିବା। ବସ୍ତୁମାନଙ୍କୁ ଗଣିବାର ସଂଖ୍ୟାର ବ୍ୟବହାର କରୁ ଆମେ ସାଧାରଣତଃ। ଯେମିତି ଗୋଟେ ଘର ତିଆରି କରୁଛୁ, ସେ ଘରେ ଇଟା ସଂଖ୍ୟା କେତେ ଲାଗିଲା, କେତେ ଇଟା ତିଆରି, ମାନେ ଘରଟା ତିଆରି କରିବା ପାଇଁ କେତେ ଇଟା ଆମେ କହିଲୁ, ମନେକର 10,000 ଇଟା ଆମେ ଗଣନ ପ୍ରକ୍ରିୟାରେ କଲୁ। ଏଇଟା ହେଲା କ'ଣ? 10,000। ପୁଣି କରିବା କେତେ ବସ୍ତା ସିମେଣ୍ଟ ଲାଗିଲା। ସିମେଣ୍ଟ ଏଇଟା କ'ଣ ହେବ? ଏଇଟା ବି ହେଲା ଗଣନ ପ୍ରକ୍ରିୟା ଲାଗିଲା। ମନେକର 200 ବସ୍ତା ସିମେଣ୍ଟ ଆମେ ଗଣିଲୁ, ଗଣନ କଲୁ, 1, 2, 3, 4 ଏମିତି କରି କେତେ? 200 ବସ୍ତା। ଜିଲ୍ଲାମାନଙ୍କର କ'ଣ ହେଉଛି? ଓଡ଼ିଶାର ଜିଲ୍ଲାମାନଙ୍କର ସଂଖ୍ୟା 30ଟା ଜିଲ୍ଲା, ଜିଲ୍ଲାମାନଙ୍କର ସଂଖ୍ୟା ବି ଏଇଟା ହେଉଛି କ'ଣ? ଗଣନ। ଆଉ କ'ଣ ହେବ? ଭାରତର ଜନସଂଖ୍ୟା, ଓଡ଼ିଶାର ଜନସଂଖ୍ୟା, ଆମ ଗ୍ରାମର ଜନସଂଖ୍ୟା, ଆମ ପରିବାର ଲୋକ ସଂଖ୍ୟା, ଏଗୁଡ଼ାକ ସବୁ ହେଉଛି କ'ଣ? ଗଣନ ପ୍ରକ୍ରିୟାରେ ବ୍ୟବହାର କରୁଛୁ। ବିଭିନ୍ନ ସଂଖ୍ୟା ଗୁଡ଼ିକ ହେଉଛି କ'ଣ? ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଗଣନ ପ୍ରକ୍ରିୟାରେ ସଂଖ୍ୟାମାନଙ୍କୁ ଆମେ ବ୍ୟବହାର କରୁଛୁ ବା ସଂଖ୍ୟାମାନଙ୍କୁ ଜାଣୁଛୁ। ଦେଖ, ତମ ବହିରେ ଗୋଟେ ଉଦାହରଣ ଦିଆଯାଇଛି। ଦେଖ, ବହିରେ ଗୋଟେ ଉଦାହରଣ ଦିଆଯାଇଛି। ଦେଖ, ଏଠି କ'ଣ ଚିତ୍ରଟା ଦେଖ। ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲି। ଦେଖିଲ ପିଲାମାନେ? ଏପଟେ ଦେଖ, ତାହେଲେ କାହା ପାଖରେ କେତେ ଟଙ୍କା ଅଛି ଦେଖ। ମହେଶ ପାଖରେ କେତେ ଅଛି ନା ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ଟଙ୍କା ଅଛି। ମହେଶ ପାଖରେ କେତେ ଟଙ୍କା ଅଛି? 1 ଲକ୍ଷ। ସୁଖବିନ୍ଦର ପାଖରେ 4,56,349 ଟଙ୍କା। ସରିତା ପାଖରେ କେତେ ଟଙ୍କା ଅଛି? 2,80,593 ଟଙ୍କା। ରଙ୍କନାଥ ପାଖରେ କେତେ ଟଙ୍କା ଅଛି ପିଲାମାନେ? ନା 3,50,000 ଟଙ୍କା ଅଛି। ପୁଣି ଜମିଲ ପାଖରେ କେତେ ଦେଖ ଲେଖା ହେଇଛି, 1,87,532 ଟଙ୍କା ଅଛି। ବହିରେ ଦେଖ, ଏଇଟା ଦିଆହେଇଛି। ଦେଖିଲ, ସବୁ ବହିରେ ଚିତ୍ର ସହ ଦିଆହେଇଛି। ମହେଶର ଚିତ୍ର ଦିଆହେଇଛି, ସୁଖବିନ୍ଦର ଚିତ୍ର, ସରିତା, ରଙ୍କନାଥ, ଜମିଲ ଚିତ୍ର ଦିଆହେଇଛି। ଏଗୁଡ଼ା ଗୋଟେ ଗୋଟେ ସବୁ କ'ଣ ନା ସଂଖ୍ୟା। ଏ ସଂଖ୍ୟା ଗୁଡ଼ାକ ଆମେ ଜାଣିବା କେମିତି? ଦେଖ ସଂଖ୍ୟା, ୟା ପାଖରେ 1 ଲକ୍ଷ ଟଙ୍କା ଅଛି, ୟା ପାଖରେ ଏତିକି ଟଙ୍କା, ୟା ପାଖରେ ଏତିକି ଟଙ୍କା, ୟା ପାଖରେ ଏତିକି ଟଙ୍କା ସବୁ ଲେଖା ହେଇଛି। ଦେଖିଲ, ଏଇଟା ସବୁ ଦିଆଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ସେଠି ପ୍ରଶ୍ନ ତଳେ ଦିଆଯାଇଛି, କାହା ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ଏଇଟା ଗୋଟେ ବ୍ୟାଙ୍କ ପାସ୍ ବହିରେ ୟା ପାଖରେ ଏତିକି ଟଙ୍କା, ଆ ପାଖରେ ଏତିକି ଟଙ୍କା, ସମସ୍ତଙ୍କ ପାଖରେ କେତେ ଟଙ୍କା ଦିଆହେଇଛି। ତାହେଲେ ବର୍ତ୍ତମାନ ଦେଖିବ କାହା ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ପିଲାମାନେ ଦେଖ, ସଂଖ୍ୟାର ବଡ଼ ସାନ ଯେତେବେଳେ କରିବା, ବାଛିବା, ଆମେ କ'ଣ କରିବା? ସଂଖ୍ୟାର ବଡ଼ ସାନ ଯେତେବେଳେ ବାଛିବା, ଆଗେ ଦେଖିବା ଏଠି କେତେଟା ଅଙ୍କ ଅଛି। ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ଯେ ଲକ୍ଷ ସ୍ଥାନରେ ଯାହାର ବଡ଼ ଅଛି ସଂଖ୍ୟା ବା ଯାହା ଅଙ୍କଟା ବଡ଼ ଅଛି, ସେ ସଂଖ୍ୟାଟି ବଡ଼। ଦେଖ, ଏଠି ପିଲାମାନେ କ'ଣ କରିବା? ଏଠି ଲକ୍ଷ ସ୍ଥାନରେ 1 ଅଛି, ଏଠି 3 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 1 ଅଛି। ଦେଖ, ଲକ୍ଷ ସ୍ଥାନରେ ସୁଖବିନ୍ଦର ପାଖରେ 4 ଅଛି। ବୁଝିପାରିଲ? ତେଣୁ ସୁଖବିନ୍ଦର ପାଖରେ ଅଧିକା ଟଙ୍କା ଅଛି। କାହା ପାଖରେ ନା ସୁଖବିନ୍ଦର ପାଖରେ ବା ସୁଖବିନ୍ଦର ପାଖରେ ଅଧିକ ଟଙ୍କା ଅଛି। ବୁଝିପାରିଲ? ଦେଖ, ଏଇଠି ଆଉ ତମେ କେମିତି ଜାଣିବ? ଆଉ ଗୋଟେ ମୁଁ କହୁଛି ତମକୁ। ଯଦି ଆଉ ଜଣଙ୍କ ପାଖରେ ଲକ୍ଷ ସ୍ଥାନରେ 4 ଥାନ୍ତା, ତମେ କେମିତି କରିଥାନ୍ତ? ଆରେ ମନେକର ଏଇଠି ଆଉ ଜଣଙ୍କ ପାଖରେ, କାହା ପାଖରେ 4 ଥାନ୍ତା, ବଡ଼ ସଂଖ୍ୟା କେମିତି ଜାଣିବ? ଲକ୍ଷ ପରେ ଯେଉଁ ଅଙ୍କଟା ଅଛି ନା ଲକ୍ଷ ପୂର୍ବରୁ, ଏକ ଦଶ ଶହ ହଜାର ଅୟୁତ, ଅୟୁତ ସ୍ଥାନରେ ଯେଉଁ ଅଙ୍କଟା ବଡ଼ ଥିବ, ସେ ସଂଖ୍ୟାଟା ବଡ଼ ହେବ। ବୁଝିପାରିଲ? ଏଇଟା ହେଲା କ'ଣ ଜାଣିପାରିଲ ଦେଖିଲ ବହିରେ ଦେଖ, ବହି ଦେଖ, ବହିରେ ଦେଇଛି ଯେଉଁ ପ୍ରଥମ ପ୍ରଶ୍ନର ଉତ୍ତର ହେବ ସୁଖବିନ୍ଦର। କାହା ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ଦେଖ, ଲକ୍ଷ ସ୍ଥାନରେ ଆମେ ଦେଖିବା କାହା ପାଖରେ କମ୍ ଅଙ୍କଟା ଅଛି। ତାହେଲେ ଦେଖ, ଆର ଲକ୍ଷ ପାଖରେ କେତେ ଅଛି? ଲକ୍ଷ ସ୍ଥାନରେ 1 ଅଛି। ଆଉ କର ଅଛି ଏଇଠି 4, 2, 3, 1। ସବୁଠୁ ସାନ ହେଉଛି କେଉଁଟା? ଏଇଟା ଦେଖ, ଏଇଟା ଦିଆହେଇଛି। ଦେଖ, ଏଇ ଦୁଇଟା ଅଛି, ପୁଣି ଦୁଇଟା ଥର ସାନ ହେବ କି? ସାନ ହେବନି, ଗୋଟାଏ ସାନ ହେବ। ତେଣୁ କେଉଁଠି ସାନ ହେବ କେମିତି ଜାଣିବା? ଲକ୍ଷ ପରେ ଦେଖ, ଅୟୁତ ସ୍ଥାନରେ ଯାହାର ଲକ୍ଷ ପୂର୍ବରୁ ଅୟୁତ ସ୍ଥାନରେ ଯାହାର ଅଙ୍କ ସାନ ଥିବ, ସେ ସଂଖ୍ୟାଟି ସାନ ହେବ। ଦେଖ, ଆର ଅୟୁତ ସ୍ଥାନରେ ଅଛି 8, ୟାର ଅୟୁତ ସ୍ଥାନରେ ଅଛି କେତେ? 1। ତେଣୁ ଏଇ ଅଙ୍କ, ଏଇ ସଂଖ୍ୟାଟି କ'ଣ ହେବ? ସାନ ହେବ। ତାହେଲେ ସବୁଠାରୁ କମ୍ ଟଙ୍କା କାହା ପାଖରେ ଅଛି? ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ବୁଝିପାରିଲ? ତାପରେ ଦେଖ ତୃତୀୟ ପ୍ରଶ୍ନଟା। ତାପରେ କ'ଣ ଲେଖା ହେଇଛି? 5 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜେଇବା। ମାନେ କ'ଣ? ଅଧିକରୁ କମ୍ ଅର୍ଥ କ'ଣ? ବଡ଼ରୁ ସାନ କ୍ରମରେ ସଜେଇବା। ବୁଝିପାରୁଛ ନା? ବଡ଼ରୁ ସାନ କ୍ରମରେ ସଜାଇବା। ବୁଝିପାରିଲ ନା? ବଡ଼ରୁ ସାନ କ୍ରମରେ ସଜାଇବା। ବଡ଼ ସଂଖ୍ୟାଟି ଆଗ ଲେଖିବା, ତାପରେ ତାଠାରୁ ଯେଉଁଟା ସାନ, ତାପରେ ତାପରେ ଯେଉଁଟା ସାନ, ତାପରେ ତାଠାରୁ ଯେଉଁଟା ସାନ, ତାପରେ ଯେଉଁଟା ସାନ, ସେଇଟାକୁ ଆମେ ଲେଖିବା। ବୁଝିପାରିଲ ନା? ତାହେଲେ ଆଗେ ସବୁଠାରୁ କେଉଁ ଅଙ୍କଟା ଲେଖିବା? ବଡ଼ ଅଙ୍କଟି ଲେଖିବା, ବଡ଼ ସଂଖ୍ୟାଟା ଲେଖିବା। ବୁଝିପାରିଲ ନା? ତାପରେ ଦେଖ କ'ଣ ହେଲା। ବର୍ତ୍ତମାନ ଏଠି କ'ଣ ହେବ? ସବୁଠାରୁ କ'ଣ ହେବ? ତାହେଲେ ସବୁଠୁ ବଡ଼ରୁ ସାନ କ୍ରମରେ ଲେଖିବା। ତାହେଲେ ବଡ଼ ସଂଖ୍ୟାଟା ସବୁଠୁ କ'ଣ ହେବ? ଦେଖ, କେଉଁଟା ସବୁଠୁ ବଡ଼ ସଂଖ୍ୟା? ପିଲାମାନେ, ସବୁଠୁ ବଡ଼ ସଂଖ୍ୟା କେଉଁଟା ହେବ? ତାହେଲେ ସବୁଠାରୁ ବଡ଼ ସଂଖ୍ୟା ହେଲା କେଉଁଟା? ଦେଖ, ଏଇଟା ହେଲା ସବୁଠାରୁ ବଡ଼ ସଂଖ୍ୟା। ଏଇଠି ସଜେଇକି ଲେଖିବା। ଦେଖ ଉତ୍ତର 4,56,349। ତାପରେ ତାଠାରୁ ସାନ ହେବ କେଉଁଟା? ଏଇଟା ହେବ। ଦେଖ, 3,50,000। ତାପରେ କେଉଁଟା ତାଠାରୁ ସାନ ହେବ? କେଉଁଟା? 2,80,593। ତାପରେ କେଉଁଟା ହେବ ନା 1,87,532। ତାପରେ ଛୁଆ କେଉଁଟା ହେବ? ଦେଖରେ, ମହେଶ ପାଖରେ ଏଇଟା ଅଛି। ଏଇଟା କେତେ ହେବ? 1 ଲକ୍ଷ। ବୁଝିପାରିଲ? ଏଇଟା ହେଲା ବଡ଼ରୁ ସାନ କ୍ରମରେ କେମିତି ସଜେଇକି ଲେଖାଗଲା। ପିଲାମାନେ ସବୁ ଖାତାରେ ଲେଖ, ଖାତାରେ ଲେଖ, ସବୁ ଉତ୍ତର ଲେଖିତ, ନହେଲେ ଜାଣିପାରିବନି ପରେ କଲାବେଳକୁ। ତାପରେ ଦେଖ, ଏଇଠି ଗୋଟେ ଆମେ ଆଉ ଗୋଟେ ପଢ଼ିବା। ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷ ଆମେ ପଢ଼ିବା। ଦେଖ, 1 ଲକ୍ଷଟା ଆମେ କେମିତି କରିବା? ଦେଖ, ଏଇଠି ଦେଖ, ମୁଁ ଲେଖୁଛି 1 ଲକ୍ଷ। ତମେ ସବୁ ଶିଖିଥିଲ ସଂଖ୍ୟାରେ, କେମିତି ଶିଖିଥିଲ? ସ୍ଥାନୀୟ ମାନ ଯେତେବେଳେ ଶିଖିଥିଲ, କେମିତି ଶିଖିଥିଲ? ଏପଟେ ଥିଲା 1, ତାପରେ 10, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ହେଲା ଲକ୍ଷ, ତାପରେ ହେଲା କ'ଣ? ନିୟୁତ, ତାପରେ ଆସିଲା କ'ଣ? କୋଟି। ଏମିତି ସବୁ ଶିଖିଥିଲ। ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ସଂଖ୍ୟାକୁ ଗଣିବା ଶିଖିଥିଲେ ଆମେ। ଦେଖ, ଆମେ ବର୍ତ୍ତମାନ 1 ଲକ୍ଷ ଲେଖିବା। କେତେ ଲେଖିବା? 1 ଲକ୍ଷ। ଦେଖ, ଲେଖିବା। ଏଇଠି ମୁଁ ଲେଖୁଛି 1, 10, ଶହ, ହଜାର। କେତେ ହଜାର ହେଲେ 1 ଲକ୍ଷ ହେଲା? 1, 10, ଶହ, ହଜାର। ଦେଖ, ହଜାର ପାଖରେ କମା ଦେଲି, ଅୟୁତ, ଲକ୍ଷ। ତାହେଲେ 100,000 ହେଲେ କେତେ ହେଲା? 1 ଲକ୍ଷ। ଦେଖ, ଲେଖିଛି ମୁଁ, 100,000 ହେଲେ 1 ଲକ୍ଷ ହେଲା। ତାପରେ ଆଉ ଗୋଟେ ଆସିଲା କ'ଣ? ଅୟୁତ। ଅୟୁତ କେମିତି ହେବ? ଦେଖ, ଏଇଠି ଗଣିବ 1, 10, ଶହ, ହଜାର, ଅୟୁତ। ତାହେଲେ ଅୟୁତ ପାଖରେ କମା ଦେବା। ମୁଁ ପଚାରିଛି କେତେ ଅୟୁତ ହେଲେ 1 ଲକ୍ଷ ହେବ? 1, 10, ଶହ, ହଜାର, ଅୟୁତ। କେତେ ହେଲା ରେ? ନା 10 ଅୟୁତ। 10 ଅୟୁତ ହେଲେ 1 ଲକ୍ଷ। ବୁଝିପାରିଲ ଛୁଆମାନେ? ଦେଖ, ତାପରେ ମୁଁ ଆଉ ଗୋଟେ ପାଠ ଶିଖଉଛି ତମକୁ, ଟିକେ ଏଇଟା ଅଡ଼ୁଆ ଲାଗିଥିବ। ତା ପୂର୍ବର ପାଠ ଗୋଟେ ମୁଁ କହୁଛି, କମାର କେମିତି ବ୍ୟବହାର କରାଯାଏ। ଦେଖ, କମା କେମିତି ବ୍ୟବହାର କରାଯାଏ କେଉଁଠି? ଦେଖ, ଏଇଠି ମୁଁ କହିଥିଲି ଗୋଟେ ସଂଖ୍ୟା ମନେକର ଲେଖୁଛି 4 5 6 3 2 1 6, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ କେମିତି ଅଛି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ଗୋଟେ ସଂଖ୍ୟାଟା ମୁଁ ଲେଖିଲି। କେଉଁଠି କେଉଁଠି କମା ବାହାର କରିବା ଦେଖ। ଏଇଠି କ'ଣ ଦେଖ, 1, 10, ଶହ, ହଜାର ପାଖରେ କମା ଦେବା। କେଉଁଠି କମା ଦେବା? ହଜାର। ହଜାର। ତାପରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ ପାଖରେ ଗୋଟେ କମା ଦେବା।
ତାପରେ ଆସିଲା କେତେ? କୋଟି ପାଖରେ ଗୋଟେ କମା ଦେବା। ବୁଝିପାରିଲ? ସଂଖ୍ୟା ଯୋଉଠି ଯୋଉଠି କମା ଦେଲା ପଡ଼ିବା। ଦେଖ, 4,56,32,167। ବୁଝିପାରିଲ? ତାହେଲେ ମୁଁ ଗୋଟେ ଦେଖୁଛି, ଲେଖ, 1 କୋଟି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା। ଏଠି କମା କେଉଁଠି ବ୍ୟବହାର କରିବି? ମୁଁ କମା କେଉଁଠି ବ୍ୟବହାର କରିଥିଲି ମୁଁ? ଦେଖ, ମୁଁ କହିଥିଲି ହଜାର ପାଖରେ, ତାପରେ ଲକ୍ଷ ପାଖରେ, ତାପରେ କୋଟି ପାଖରେ ବ୍ୟବହାର କରିବ। ବୁଝିପାରିଲ? ଲକ୍ଷ, ହଜାର, କୋଟି, ଲକ୍ଷ, ହଜାର, କୋଟି, ସେଇଠି କମାଟା ବ୍ୟବହାର କରିବ। ତାହେଲେ ଦେଖ, ଏଠି କେମିତି ବ୍ୟବହାର କରିବା। ଏକ, ଦଶ, ଶହ, ହଜାର, ତାପରେ ଅୟୁତ, ଲକ୍ଷ, ଏଇଠି ଗୋଟେ ଦେଲି। ତାପରେ ନିୟୁତ, କୋଟି, ଏଇଠି ଗୋଟେ କମା ଦେଲି। ବୁଝିପାରିଲ ନା ଛୁଆମାନେ? 1 କୋଟି ଏଇଟା ପଢ଼ିଗଲା। ଦେଖିଛ ତମେ? ଦେଖ, ଏଇଠୁ କେମିତି କରିପାରିବ। 1 କୋଟି ଦେଖ, ଏଇଟା ଗୋଟେ ବଢ଼ିଆ କଥା। ଦେଖ, 1 କୋଟି ସମାନ ଦେଖ କେତେ ହଜାର, ତମେ କେତେ ହଜାର କରିବ? ଏକ, ଦଶ, ଶହ, ହଜାର। ତାହେଲେ ଏଇ ସଂଖ୍ୟାଟା କେତେ ହେଲା ରେ? ଏଇଟା ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟା କେତେ ହେଲା ଆମର? ଏଇଟା 10,000। କେତେ ହେଲା? ଏକ, ଦଶ, ଶହ, ହଜାର କେତେ ହେଲା? 10,000। ତାହେଲେ କ'ଣ ହେବ? 1 କୋଟିଟା କେତେ ହେବ? 10,000 ହଜାର। ବୁଝିପାରିଲ ନା? କେତେ ଲକ୍ଷ ହେବ? 100 ଲକ୍ଷ। ଦେଖ, ଏକ, ଦଶ, ହଜାର, ଅୟୁତ, ଲକ୍ଷ, 100 ଲକ୍ଷ। 1 କୋଟିଟା କେତେ ହେବ? 100 ଲକ୍ଷ। 100 ଲକ୍ଷ ଦେଲେ କେତେ ହେଇଯିବ? 1 କୋଟି। ଏଇଟା ଜାଣିଲ, ହେଲା। ତାପରେ ଦେଖ, ଆସିଲା ତୁମ କମାର ବ୍ୟବହାର। ତାହେଲେ କମାର ବ୍ୟବହାର କେଉଁଠି କରିଦିଆଯିବ? ଡାହାଣ ପଟୁ ଗଣିବ। ଏକ, ଦଶ, ଶହ, ହଜାର ପାଖରେ କମା ଦେବ, ତାପରେ ଅୟୁତ ଥିବ, ତାପରେ ଲକ୍ଷ ପାଖରେ କମା ଦେବ, ତା ପାଖରେ କୋଟି ପାଖରେ କମା ଦେବ। ଏଇଟା ହେଲା କମାର ବ୍ୟବହାର। ବୁଝିପାରିଲ? କମାର ବ୍ୟବହାର କରି ଲେଖିବ। ତାପରେ ଦେଖ, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେମିତି? ତାହେଲେ ଆମେ ଜାଣିଛୁ, ଯେହେତୁ ଆମେ ଏଠି 8ଟା ପର୍ଯ୍ୟନ୍ତ ପଢ଼ା ହେଲା, 8ଟା ଅଙ୍କ ପର୍ଯ୍ୟନ୍ତ ପଢ଼ା ହେଲା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେଟା ହେଲା? 8ଟା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ପଢ଼େଇବି ମୁଁ ତୁମକୁ। ଦେଖ, 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ଦେଖ କେମିତି ହେବ। ପ୍ରଥମେ ଆମେ ପଢ଼ିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ଦେଖ, ଆଉ ଟିକେ ତୁମକୁ ସମ୍ୟକ ଧାରଣା ଦେଉଛି। ତଥାପି ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ପାଞ୍ଚ ଅଙ୍କ କେମିତି ଲେଖିବ? ଏକ ଅଙ୍କ ମାନେ ଗୋଟିଏ ସଂଖ୍ୟା ଥିବ। ବୁଝିପାରିଲ ନା? ଗୋଟିଏ ସଂଖ୍ୟା ଥିବ, ଗୋଟିଏ ଅଙ୍କ ଥିବ। ଏଇଟା ଦେଖ, ଗୋଟିଏ ଅଙ୍କ ଥିବ। ମନେକର 5 ଲେଖିଲି, ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି ମୁଁ ଲେଖିଲି 25। କେତେଟା ଅଛି ଅଙ୍କ? ଦୁଇଟା ଅଙ୍କ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଜାଣିପାରିଲ? ଏମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବ? ମନେକର ଲେଖିଲି 140, 124। ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ମୁଁ ମନେକର ଲେଖିଲି ଆଉ ଗୋଟେ କ'ଣ, 2545, 2545। ଏଇଟା ହେଲା ଚାରି ଅଙ୍କ ବିଶିଷ୍ଟ। ବୁଝିପାରିଲ? ଅଙ୍କ ବିଶିଷ୍ଟ କ'ଣ? ଚାରିଟା ଅଙ୍କ ଥିଲେ ଚାରି ଅଙ୍କ ବିଶିଷ୍ଟ। ଗୋଟେ ସଂଖ୍ୟାରେ ଯଦି ପାଞ୍ଚଟା ଅଙ୍କ ଦ୍ୱାରା ଗଠିତ ହୋଇଥିବ, ପାଞ୍ଚ ଅଙ୍କ ବିଶିଷ୍ଟ। ଛଅଟି ଅଙ୍କ ଦ୍ୱାରା ଗଠିତ ହୋଇଥିଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ସାତଟି ଅଙ୍କ ଦ୍ୱାରା ଗଠିତ ହୋଇଥିଲେ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଠଟି ଅଙ୍କ ଦ୍ୱାରା ଗଠିତ ହୋଇଥିଲେ କ'ଣ ହେବ? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଠ ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର ଆମର ମାନେ କହିଛି କ'ଣ ଯେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଆଠ ଅଙ୍କ ପର୍ଯ୍ୟନ୍ତ ନେବା। ଦେଖ କେମିତି ହେବ। ଦେଖ, ତାହେଲେ କ'ଣ ପଢ଼ିବା? ଦେଖ, ଏବେ ଆମେ କ'ଣ ପଢ଼ିବା? ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କେମିତି ହେବ ଛୁଆ? ଦେଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି? 1ରୁ 9 ପର୍ଯ୍ୟନ୍ତ। କେତେ ହେଇଛି ଦେଖ, 1ରୁ 1, 2, ଏମିତି କେତେ ହେବ? 9 ପର୍ଯ୍ୟନ୍ତ ହେଇଛି। ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 1। ତାର ବଡ଼ଟା କେଉଁଟା ହେଲା ଦେଖ, 9। ତାହେଲେ କ'ଣ ହେବ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା ରେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 9। ବୁଝିପାରିଲ? ଦେଖ, 9 ପରେ ଯେଉଁ ଗୋଟେ ସଂଖ୍ୟାଟା ଆସିଲା କେତେ ହେବ? 10। ଯେହେତୁ ଏଇଟା 9 ପରେ କେତେ ଆସିଲା? 10।
10ରେ ଦୁଇଟା ଅଙ୍କ ଅଛି, କେତେ କେତେ? 1 ଆଉ 0। ଏଇଟା ହେଲା 10। ତେଣୁ ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାପରେ ଆସିଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ ନା? ଏକ ଅଙ୍କ ବିଶିଷ୍ଟ ପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା, ତେଣୁ ଏଇଟା ହେବ କ'ଣ? କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ ନା? ତାହେଲେ ଦେଖ, ସେମିତି ହେବ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା? 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 99 ବା ଦୁଇଟା 9। ସେମିତି ଦେଖ, କେମିତି ଜାଣିବ ଛୁଆ ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି ହେବ? ଦେଖ, ତୁମେ ନିଜେ ବୁଝ ବୋଲିକି, ନିଜେ ବୁଝିଲେ କର। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କେତେ ହେବ? 1ରେ ଗୋଟେ ଶୂନ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କେତେ ହେବ? 1ରେ ଦୁଇଟା ଶୂନ। ବୁଝିପାରିଲ ନା? 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କେତେ ହେବ? 1ରେ ଦୁଇଟା ଶୂନ। ଦେଖ, ତିନି ଅଙ୍କ ବେଳେ 1ରେ ଦୁଇଟା ଶୂନ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ତିନିଟା 9 ବା 999। ବୁଝିପାରିଲ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ତିନିଟା 9। ଜାଣିପାରିଲ ନା? ପୁଣି ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କ, ଚାରି ଅଙ୍କ କହିଲା ମାନେ 1ରେ ତିନିଟା ଶୂନ ଦେବ। ବୁଝିପାରିଲ? ଏଇଟା ହେଲା ବୁଝିବା, ସରଳ ଭାବରେ ବୁଝିବାର ଉପାୟଟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ ହେବ? 1ରେ ତିନିଟା ଶୂନ ଦେବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଚାରି କହିଲେ ତିନିଟା ଶୂନ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଚାରିଟା 9। ବୁଝିପାରିଲ ନା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା ହେବ? ଚାରିଟା 9। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ତିନିଟା ଶୂନ। ବୁଝିପାରିଲ ନା? ତାପରେ ତୁମର ଦେଖ କ'ଣ ଥିଲା, ସେମିତି କରିବ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1ରେ ଚାରିଟା ଶୂନ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ କେତେ? 1ରେ ଚାରିଟା ଶୂନ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଞ୍ଚଟା 9। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ? ପାଞ୍ଚଟା 9। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1ରେ ପାଞ୍ଚଟା ଶୂନ। 1ରେ କେତେଟା ହେବ? ପାଞ୍ଚଟା ଶୂନ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ପାଞ୍ଚଟା 9। ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷ। ତାପରେ ବୁଝିପାରିଲ କ୍ଷୁଦ୍ରତମ ବୃହତ୍ତମ? ସେମିତି ତୁମକୁ ଜଣେ ଯଦି କହିଲେ ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ, ତୁମେ ସାଙ୍ଗେ ସାଙ୍ଗେ କହିଦେବ। କ୍ଷୁଦ୍ରତମ ସଂଖ୍ୟା କହିଲେ ଯେତେଟା ଯେତେ ଅଙ୍କ ବିଶିଷ୍ଟ କହିବି, ଗୋଟାଏ ଶୂନ କମ୍ କରିକି କହିବ। ମୁଁ କହିଲି କେତେ? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ କ'ଣ ହେବ? 1ରେ ସାତଟା ଶୂନ ଦେବ। କେତେ? 1ରେ ସାତଟା ଶୂନ। ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଠଟା 9। ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ହେବ? ଆଠଟା 9। ବୁଝିପାରିଲ? ପୁରା କନଫର୍ମ, ପୁରା ଭଲକି ବୁଝ, ଲେଖ, ଖାତାରେ ଲେଖ। ଦେଖ, ଆଉ ଗୋଟେ ପାଠ ଦେଖ, ଦୁଇ ଅଙ୍କ ବିଶିଷ୍ଟ। ଦେଖ, ଆଉ ଗୋଟେ କେମିତି କରିବା ଦେଖ। ଦେଖ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଗ ନେବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 9। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ ହେଲା? 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ ଏକ ଯୋଗ କରିବା, ଏକ ଯୋଗ କଲେ କେତେ ହେଇଯିବ? 10। ଏଇଟା ହେବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେବ କ'ଣ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ତାପରେ ଆସିଲା କ'ଣ ଦେଖ, ସେମିତି ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ସେମିତି କ'ଣ କରିବା ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? ଦୁଇଟା 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ଦୁଇଟା 9। ଏଠି ଯଦି ଆମେ ଏକ ଯୋଗ କରିବା, ଏକ ଯୋଗ କଲେ କେତେ ହେବ? 99 ଏକ 100। ଏଇଟା ହେବ କ'ଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏକ ଯୋଗ କଲେ କ'ଣ ହେବ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ବୁଝିପାରିଲ ନା? ସେମିତି ଦେଖ, ସେମିତି ତୁମେ ସବୁ ନିଜେ ନିଜେ ପିଲାମାନେ କରିପାରିବ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ। 3, ମୁଁ ଆଉ ଗୋଟେ ଲେଖିବି କେତେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା ହେବ? 3ଟା 9। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରିବା ତାହେଲେ କ'ଣ ହେବ? ସମାନ କେତେ ହେଲା ଏଇଟା? 1000। 999 ମିଶାଣ 1 କେତେ ହେଲା? 1000। ଏଇଟା ହେବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? 4 ଅଙ୍କ ବିଶିଷ୍ଟ କ'ଣ ହେବ? କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ଏମିତି ତୁମେ ନିଜେ ନିଜେ କ'ଣ କରିପାରିବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ 1 ଯୋଗ କରିବ ତାହେଲେ କ'ଣ ହେବ ନା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଏମିତି 3, 4, ତାପରେ ଲାଷ୍ଟଟା କ'ଣ ହେବ ରେ? ଦେଖ, 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 7ଟା 9। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ହେବ? 1ରେ 7ଟା 0 ବା ଏଇଟା କୁହାଗଲା 1 କୋଟି। ଏଇଟା କୁହାଗଲା କ'ଣ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଲା କ'ଣ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ଏତିକି ପାଠ ହେଲା ଛୁଆ, ବୁଝିପାରିଲ? ଦେଖ, ଏଇନା ମୁଁ କ'ଣ କରୁଛି ଦେଖ, ଲେଖୁଛି। ଦେଖ, ବହିରେ ଦେଇଛି ଦେଖ, ତାପରେ ବହିରେ ଦେଇଛି, ସେଇ ଯେଉଁ ଟେବୁଲଟା ଦେଇଛି, ତାପରେ ବହିରେ ଦେଖ ଯେଉଁ ଲେଖିଛି ଏଗୁଡ଼ାକ। ତାପରେ ଦେଖ, ସେ ଲେଖା ହେଇଛି କେତେ? 100। 100ଟା କେତେ ଦଶ? 1 ଦଶ। 10 ଦଶ ହେବ। 1 ଦଶ ଶହ। ତାହେଲେ ଏଇଠି କମା ଦେବ, ତାହେଲେ କେତେ ହେବ? 100ଟା ହେବ କେତେ ନା 10 ଦଶ। 100ଟା ହେବ କେତେ? 10 ଦଶ। ତାପରେ 1000ଟା ଲେଖିବା ଆମେ କେତେ କହ? 1000। 1000ଟା କେତେ ହେବ? କେତେ ଦଶ? 1 ଦଶ। ଏଇଠି କେତେ ହେଲା? 100। ଏଇଠି କମାଟ ଦେଲେ କେତେ ହେବ? 100। ତାହେଲେ ଏଇଟା କେତେ ହେବ? 110। କେତେ ହେବ? 110 ସମାନ କେତେ ହେବ? କେତେ ଶହ? 1 ଦଶ ଶହ। ଏଇଟା ହେବ 10 ଶହ। ବୁଝିପାରିଲ? ଏଇଠି ଦେଖ, ମୁଁ କରି କେତେ ଦଶ ହେଲା? 1 ଦଶ ଗଣିବ ଡାହାଣ ପଟୁ। 1 ଦଶ ଶହ ହଜାର ଅଛି ନା? 1 ଦଶ କେତେ ଦଶ କହିଲେ କ'ଣ? 10 ପାଖରେ କମା ଦେବ। ତାହେଲେ କେତେ ହେବ? ଏଇ ସଂଖ୍ୟାଟା ବର୍ତ୍ତମାନ କେତେ ହେଲା? ଏଇଠୁ ବାଁ ପଟ ସଂଖ୍ୟାଟା ଗଣିବ, 110। ଏଇଟା କେତେ ହେଲା? 110। ଆଚ୍ଛା, ଶହ ହେଲେ କେତେ ହେବ? 1 ଦଶ ଶହ। ତାହେଲେ କେତେ ହେଲା? ବାଁ ପଟେ କେତେ ଅଛି? 10। କେତେ ହେଲା ସଂଖ୍ୟାଟି? 10। 10 ଶହ। 10 ଶହଟା କେତେ ହେଲା? 1000। ତାପରେ ଏଇନା ଲେଖିବା ଲକ୍ଷ। ଦେଖିବା ଲକ୍ଷ। 1 ଦଶ ଶହ ହଜାର ଅୟୁତ ଲକ୍ଷ। 1 ଲକ୍ଷଟା ତୁମର କେତେ ହେଉଛି? କେତେ ଶହ? 1 ଦଶ ଶହ। କେତେ ହେଲା? 1 ଦଶ ଶହ। ବର୍ତ୍ତମାନ ଏଇ ସଂଖ୍ୟାଟା କେତେ ହେଲା? 1000। ଏଇଟା କେତେ ହେବ? 1000 ଶହ। 1000 ଶହ ହେଲେ କେତେ ହେବ? 1 ଲକ୍ଷ। ତାପରେ ବା ଏଇଟା କେତେ ହଜାର କରିବା ଦେଖ କେତେ ହେବ? 1 ଦଶ ଶହ ହଜାର କେତେ ହେବ? 100,000। 100,000। 100,000 ହେଲେ କେତେ ହେବ? 1 ଲକ୍ଷ ହେବ। 100,000 ହେଲେ କେତେ ହେବ? 1 ଲକ୍ଷ। ବୁଝିପାରୁଛ ନା? ତାପରେ ଦେଖିବା କୋଟିଟା। କୋଟିଟାକୁ ହଜାର ଲକ୍ଷରେ ପ୍ରକାଶ କରିବା। ଦେଖ, ଏକ ଏଇଟା ହେଲା କୋଟି। ମୁଁ ଲେଖିଲି 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏଇଟା କେତେ ହଜାର ଆମେ ଦେଖିବା। କେତେ ହଜାର? 1 ଦଶ ଶହ ହଜାର ଏଇଠି, ତାହେଲେ କେତେ ହେବ? ଏତିକି ହଜାର। 10,000 ହଜାର। 10,000 ହଜାର ହେଲେ କେତେ ହେବ? 1 କୋଟି। ତାପରେ କେତେ ଲକ୍ଷ ହେବ? 1 ଦଶ ଶହ ହଜାର ଅୟୁତ ଲକ୍ଷ। କେତେ ଲକ୍ଷ? 100 ଲକ୍ଷ। 100 ଲକ୍ଷ ହେଲା। ଏଇଟା କେତେ ହେବ? 100 ଲକ୍ଷ। 100 ଲକ୍ଷ ହେଲେ କେତେ ହେବ? 1 କୋଟି ହେବ। ବୁଝିପାରିଲ ଛୁଆମାନେ? ଗଣନ ପ୍ରକ୍ରିୟା ଜାଣିପାରିଲ? ଏଠି କ'ଣ ବୁଝିପାରିଲ ଦେଖ। ତମ ପ୍ରଥମ ର ସାରାଂଶଟା କ'ଣ ଜାଣିଲ ଏଠି? ପ୍ରଥମେ ସାରାଂଶଟା ଜାଣ, ତାପରେ କରିବ। ସାରାଂଶଟା କ'ଣ ଜାଣିବ? ସଂଖ୍ୟାମାନଙ୍କୁ କେଉଁ କେଉଁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ ଜାଣିପାରିଲ। ଇଟା ପଥର ଗଣିବା, ବିଭିନ୍ନ କାର୍ଯ୍ୟରେ ଗଣନ, ସମସ୍ତ ଗଣନ ପ୍ରକ୍ରିୟାରେ ବ୍ୟବହାର କରାଗଲା। ତାପରେ କ'ଣ ଆସିଲା ଦେଖ, ଗୋଟେ ଉଦାହରଣ ଦେଇଛି, ମନ ଉଦାହରଣ ଗୋଟେ ଦେଇଛି, 5ଟା ମଣିଷ ଚିତ୍ର ଦେଇକି କାହା ଜମା ଖାତାରେ କେତେ ଟଙ୍କା ଅଛି, ବଡ଼ ସାନ କେଉଁଟା ବଡ଼ ସାନ, କାହା ପାଖରେ ବେଶୀ ଟଙ୍କା ଅଛି, କାହା ପାଖରେ କମ୍ ଟଙ୍କା ଅଛି, ବଡ଼ରୁ ସାନ କ୍ରମରେ ସଜେଇ ଲେଖ ଶିଖିଲ। କମାର ବ୍ୟବହାର କରି ଶିଖିଲ। କମା କେଉଁଠି କେଉଁଠି ଦିଆହେଉଛି? ହଜାର ପାଖରେ, ଲକ୍ଷ ପାଖରେ, କୋଟି ପାଖରେ ଦିଆହେଉଛି କମା। ତାପରେ ଆସିଲା କ'ଣ? ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ବଢ଼ିଆ ଜିନିଷ ଏଟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟାଏ 9, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7ଟା 9, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ 2 ଅଙ୍କ ମାନେ 1ରେ ଗୋଟାଏ ଶୂନ, ଯେତିକି ଥିବ କମ୍ କରିକି ଲେଖିବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 1ରେ 5ଟା ଶୂନ। ବୁଝିପାରିଲ ଛୁଆମାନେ? 1ରେ 5ଟା ଶୂନ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ରେ? 1ରେ 6ଟା ଶୂନ। ତାପରେ ଦେଖ, ଲକ୍ଷ, ହଜାର, କୋଟି କେମିତି ବ୍ୟବହାର କରିବ, କମା ବ୍ୟବହାର କରି ଲେଖିବ, ବୁଝେଇଦେନି, ସରିଲା। ଏହାପରେ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ଏବେ ହେଲା। ଦେଖ ବହି ଦେଖ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟା କରିବା। ସିଏ କହିଛି କ'ଣ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ମୁଁ କହିଥିଲି ନା 1ରେ କେତେଟା ହେବ? 7ଟା ଶୂନ। 1ରେ କେତେଟା ହେବ? 7ଟା ଶୂନ। ଦେଖ, 1, 2, 3, 4, 5, 6, 7, 8, କେତେ ହେଲା? 8। ତାହେଲେ 1ରେ 7ଟା ଶୂନ। ଏହାର ପରବର୍ତ୍ତୀ 5ଟା ସଂଖ୍ୟା କେତେ ହେବ? ଦେଖ, 1 0 1 କୋଟି 1, 1 କୋଟି 1। ତାପରଟା କେତେ ହେବ ନା 1 କୋଟି 2। ତାପରଟା କେତେ ହେବ ନା 1 କୋଟି 3। ତାପରଟା କେତେ ହେବ? 1 କୋଟି 4। ତାପରଟା କେତେ ହେବ? 1 କୋଟି 5। ତାହେଲେ ଏହାର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ପରବର୍ତ୍ତୀ 5ଟା ସଂଖ୍ୟା ଆମେ ଲେଖିଲୁ। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ ହେବ? ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ସେଇଟା କ'ଣ ହେବ? ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। ଆଉ କମା ବ୍ୟବହାର କରିବା। ଏଇଠି କମା ହେବ, ଛାଡ଼ିକି ଏଇଠି ଗୋଟେ କମା ହେବ, ଏଇଠି କମା ହେବ, ଏଇଠି କମା ହେବ, ଏଇଠି, ଏଇଠି, ଏଇଠି। ଏ ହେଲା 1 ନମ୍ବର ପ୍ରଶ୍ନର ଉତ୍ତର। ଖାତାରେ ଲେଖ ତାକୁ। ଏ ହେଲା କ'ଣ? 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖ, ଲେଖିବା କ'ଣ? 2 ନମ୍ବର ପ୍ରଶ୍ନଟି। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ 5ଟି, ଏଇଟା ଗୋଟେ ଅଙ୍କ ଗ୍ରିଡ୍ ଦେଇଛି। ଏଠୁ କ'ଣ କରିବ ନା 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରି ସେଗୁଡ଼ିକର ନାମ ଲେଖ। ହେଲା, ତାହେଲେ ଏଠୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟାଟା କେମିତି ହେବ? 8ଟା ଅଙ୍କ ଥିବ ସଂଖ୍ୟା। ଦେଖ, ତୁମେ ଏମିତି କରିବ ଛୁଆ, କ'ଣ ଏଇଟାକୁ ତୁମେ ମନ ଭିତରେ ସଜେଇକି ଲେଖିବ। ଏଣେ ତେଣେ ଏଣେ ତେଣେ ସଜେଇକି ଲେଖିଲେ ହେଇଯିବ, 8ଟା ଅଙ୍କ ହେଇଯିବ। ବର୍ତ୍ତମାନ ମୁଁ ତୁମକୁ ଗୋଟେ ସହଜ ଉପାୟ କେମିତି କହୁଛି ଦେଖ। ଏଠି ଆମର କେତେଟା ଅଙ୍କ ଅଛି? 1, 2, 3, 4, 5, 6, 7, 8। ଶୂନଟାକୁ ଛାଡ଼ିଦିଅ। ସଂଖ୍ୟାର ବାମ ପଟେ ଯଦି ଶୂନ ଦେଇଦେବା ଆଉ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା, ତାହେଲେ ଏଇଟା ହେବନି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଶୂନ, କାରଣ ସଂଖ୍ୟାର ବାମ ପଟେ ଶୂନ ଦେଲେ ସେ ଶୂନଟା ମୂଲ୍ୟହୀନ ହେଇଯାଏ, ହେଲା ନା? ଆଉ ଡାହାଣ ପଟେ ଶୂନ ଦେଲେ ସେଇଟା କ'ଣ ହେଇଯିବ? ତାର ମୂଲ୍ୟ 10 ଗୁଣା ବଢ଼ିଯିବ। ତାହେଲେ ଦେଖ, ମୁଁ ଏଇଠୁ କ'ଣ କରୁଛି? ଏଇଠୁ ଆରମ୍ଭ କଲି, 1ରୁ ଦେଖ ଆରମ୍ଭ କଲି। ଆଗେ ଏଇଠୁ 1ରୁ ଆରମ୍ଭ କଲି, ତାପରେ 7ଟା ସଂଖ୍ୟା ଲେଖିଦେଉଛି। ଦେଖ, 0 2 5 6 3 7 4, ଇଏ ଗୋଟେ ହେଲା। ତାପରେ ମୂଳ ପୁଣି ଆରମ୍ଭ ନେବି, 2ରୁ ଆରମ୍ଭ ନେବି। ତାହେଲେ କେତେ ହେବ? 2ରୁ ଆରମ୍ଭ ନେଇକି ପୁଣି ଲେଖିଲି ମୁଁ। ଦେଖ, ଆଉ 7ଟା ଅଙ୍କକୁ ସଜେଇକି ଲେଖିଲି। ତୁମେ ଯେମିତି କଲେ ବି ହେଇପାରିବ। 3 8 6 4 1 5 7। ଆଉ ଥରେ ମୁଁ କ'ଣ କଲି? 5ରୁ ଗୋଟେ ଆରମ୍ଭ କରିବି। 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର ଆମର ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା। 5ରୁ ଆରମ୍ଭ କଲେ କ'ଣ ହେବ ଦେଖ, 5 1 2, ଆଉ ଅନ୍ୟ ସଂଖ୍ୟା ଗୁଡ଼ାକ ଲେଖିଦେବି, 6 3 7 4 8। ତାପରେ ଆସିଲା କ'ଣ? 5 ଗଲା ପରେ ମନେ 6ରୁ ଆରମ୍ଭ କଲି, 6ରୁ ଆରମ୍ଭ କଲି। 6ରୁ ଆରମ୍ଭ କଲେ କ'ଣ ହେବ ଦେଖ। 6ରୁ ଆରମ୍ଭ କଲେ ଆଉ ସଂଖ୍ୟା ଗୁଡ଼ା ଲେଖିଦେବି, ମନେକର 7 4 8 3 2 1 5। ଆଉ ଗୋଟେ ମନେକର ସଂଖ୍ୟା ତୁମେ 4ରୁ ଆରମ୍ଭ କରିବ, ହେଲା ନା? 4ରୁ ଆରମ୍ଭ କଲେ ଏଇଠୁ ଏଣେ ତେଣେ ସଜେଇକି ଲେଖିଦେବ, ଯେମିତି ଲେଖିଦେଲେ ବି ହେଇଯିବ। 1 2 5 6 3 7 4। ଦେଖ, ପାଞ୍ଚଟି ହେଇଗଲା, ସଂଖ୍ୟା ତିଆରି ହେଇଗଲା। ହେଲା, ଆକୁ କମା ବ୍ୟବହାର କରି ଲେଖିବ। କମା ବ୍ୟବହାର କରି କେମିତି ହେବ? ଏଇଠି କମା ଦେବ, ଦୁଇଟା ତିନିଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ଏଠି ତିନିଟା ଛାଡ଼ିକି, ଏଠି ଦୁଇଟା ଛାଡ଼ିକି, ଏଠି ଦୁଇଟା ଛାଡ଼ିକି, ଡାହାଣ ପଟେ ତିନିଟା, ତାପରେ ଦୁଇ, ତାପରେ ଦୁଇ, ତାପରେ 3 2 2 3 2 2। ବୁଝିପାରିଲ? ଏତିକି ହେଇଗଲା ତୁମର କ'ଣ? ପାଞ୍ଚ ଆଠ ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ହେଇଗଲା। ପାଞ୍ଚଟି ସଂଖ୍ୟା ହେଇଗଲା। ଏବେ କ'ଣ କରିବ ଦେଖ, ତାକୁ ନାମ, ସଂଖ୍ୟା ଗୁଡ଼ିକର ନାମ ଲେଖ, ପଢ଼ିବ। କେମିତି ପଢ଼ିବ? 1,02,56,374, 2,38,000 ନା 2,38,64,157, 5,12,63,748, 6,74,83,215, 4,12,56,374। ବୁଝିପାରିଲ? ଏଇଟା ହେଲା 2 ନମ୍ବର ଉତ୍ତର। ଲେଖ ତୁମେ। ତମେ ମନ ଭିତରୁ ମଧ୍ୟ ଆହୁରି ସଂଖ୍ୟାକୁ ସଜେଇକି ଲେଖିପାରିବ। ଏଇଟା ମୁଁ ଗୋଟେ ତୁମକୁ ବୁଝିବା ପାଇଁ କହିଲି, ହେଲା? ତ ମନ ଭିତରୁ ଆହୁରି କରିପାରିବ। ତାପରେ ଦେଖ, 3 ନମ୍ବରଟା କହୁଛି ଦେଖ, ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ବହି ଦେଖ ଛୁଆମାନେ। ଏପରି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ହେବ, ପ୍ରତ୍ୟେକ ଅଙ୍କ ଗୁଡ଼ାକ ସମାନ ହେବ। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, ମୁଁ ଗୋଟେ ଲେଖିଲି 1 1 1 1 1, ଆଠଟା ଏକ ଲେଖିଲି। ବୁଝିପାରିଲନି ଛୁଆମାନେ? କେତେ ହେଲା ନା? ଏଇଟା ଗୋଟେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା? ସବୁ ଅଙ୍କ ଗୁଡ଼ିକ ସମାନ। ଆଉ ଗୋଟେ ସଂଖ୍ୟା ଲେଖିପାରିବି 2 2 2 2, ଆଠଟା ଦୁଇ। ଇଏ ଗୋଟେ ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, ୟାଙ୍କର ପ୍ରତ୍ୟେକ ଅଙ୍କ ସମାନ। ବୁଝିପାରିଲ? ଆର ପ୍ରତ୍ୟେକ ଅଙ୍କ ସମାନ। ତାପରେ କ'ଣ ଆସିଲା ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଏଇ ଯେଉଁ ଅଙ୍କ ସମାନ ଥିବ, ପୁଣି ଆଠଟା ତିନି ଲେଖିବି, କେମିତି ହେଇପାରିବ ଦେଖ, 1 2 3 4 5। ଇଏ ଗୋଟେ ଦେଖ ହେଲା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ଗୁଡ଼ିକ ସମାନ। ବୁଝିପାରିଲ ନା? ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ତାହେଲେ ଏଠି ପ୍ରତ୍ୟେକ ଅଙ୍କ ଗୁଡ଼ିକ ଦେଖ ସମାନ ଛୁଆ, ଏ ସବୁ ଗୁଡ଼ାକ 2 2 ସମାନ, ଏଇଟା ସବୁ 1। ଏମିତି କେତେଟା ସଂଖ୍ୟା ହେଇପାରିବ କିଏ କହିପାରିବ? ଏମିତି ସଂଖ୍ୟା 9ଟା ସଂଖ୍ୟା ହେଇପାରିବ। 3, ତାପରେ 4ରେ ହେଇପାରିବ, 5ରେ ହେଇପାରିବ, 6ରେ ହେଇପାରିବ, 7ରେ ହେଇପାରିବ, 8ରେ ହେଇପାରିବ, 9ରେ ହେଇପାରିବ। ବୁଝିପାରିଲ? ତାପରେ ଦେଖ 4 ନମ୍ବରଟା ହେଲା ନା? ଦେଖ, ସବୁ ଉତ୍ତର ପାଇବା ପାଇଁ ହେଲେ ଭିଡ଼ିଓକୁ ଭଲକି ଦେଖିବ, ପୁରା ସମସ୍ତ ଉତ୍ତର ଦିଆହେଇଥିବ। ଶେଷରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବ ସବୁ ଉତ୍ତର ପାଇଯିବ। ଦେଖ କେମିତି ହେବ 4 ନମ୍ବରଟା। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏପରି ଗୋଟିଏ କ'ଣ କରିବୁ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟାଇ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ବୁଝିପାରିଲ? ଦୁଇଟା ଅଙ୍କ ନେବ। ଦୁଇଟା ଅଙ୍କ ମାନେ କେତେ? ମନେକର 0ରୁ 9 ପର୍ଯ୍ୟନ୍ତ ଦୁଇଟା ଅଙ୍କ ନେବ। ସେ ଅଙ୍କକୁ ନେଇ କ'ଣ କରିବ? ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ତାକୁ ଓଲଟେଇ ଲେଖିଲେ ବି ସମାନ ହେବ। ଦେଖ, ମୁଁ କହୁଛି 0 ଆଉ 1କୁ ନେଉଛି। ତାହେଲେ ଏଇଟା ଗୋଟେ ସଂଖ୍ୟା ଲେଖ, 1, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 0 1 ବ୍ୟବହାର କରିଛି, କେବଳ ଦୁଇଟା ଅଙ୍କ ହିଁ ବ୍ୟବହାର ହେବ। ମୁଁ ଦୁଇଟା ଅଙ୍କ ବ୍ୟବହାର କରିଛି, କେଉଁଟା କେଉଁଟା ନା 0 ଆଉ 1। ତାହେଲେ କେତେ ହେବ? ଦେଖ, ଏଇଟା ଗୋଟେ ସଂଖ୍ୟା ଛୁଆ ମୁଁ ଲେଖିଲି, ଦୁଇଟା ଅଙ୍କ ବ୍ୟବହାର କରିଛି, କେବଳ ଦୁଇଟା ଅଙ୍କ ବ୍ୟବହାର କରିଛି, ହେଲା 0 1। ଏପଟେ ପଡ଼ିଲେ କେତେ ହେବ? 1 କୋଟି 1। ଏପଟେ ପଡ଼ିଲେ କେତେ ହେବ ରେ? 1 କୋଟି 1। ତାକୁ ଓଲଟେଇକି ଯଦି ଲେଖିବ ଏଇଟା କେତେ ହେବ? ଏଇଟା ମଧ୍ୟ କେତେ ହେବ? ଏପଟେ ପଡ଼ିଲେ ମଧ୍ୟ କେତେ ହେବ? 1 କୋଟି 1। ବୁଝିପାରିଲ ନା? ଏଇଟା ପଡ଼ିଲେ କେତେ ହେବ? 1 କୋଟି 1। ସେମିତି ଆହୁରି ହେଇପାରିବ। ଓଲଟାଇଲେ ଗଲ ମୂଳ ସଂଖ୍ୟା ସହ ସମାନ ହେବ। 2 କୋଟି 2, 3 କୋଟି 3, 4 କୋଟି 4, 5 କୋଟି 5, 6 କୋଟି 6, ଏମିତି ସବୁ ହେଇପାରିବ। ଦୁଇ ଦୁଇଟା ଅଙ୍କ ନେଇକି ବ୍ୟବହାର କଲେ ହେଇପାରିବ। ତାପରେ ଦେଖ ଦେଇଛି 4 ନମ୍ବର ଖଟା, ତିନୋଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତିନିଟା ଅଙ୍କ ନେବା। ୟା ପୂର୍ବରୁ ଆମେ ଦୁଇଟା ଅଙ୍କ ନେଇକି କରିଥିଲୁ। ଏଠି କ'ଣ କରିବା ନା ତିନିଟା ଅଙ୍କ ନେବା। ତିନିଟା ଅଙ୍କ ନେଇକି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ଯେମିତିକି ସେ ଅଙ୍କମାନଙ୍କର ସମଷ୍ଟି କେତେ ହେବ? 8 ହେବ। କେମିତି ହେବ ଦେଖ, ତିନିଟା ଅଙ୍କ କେବଳ ବ୍ୟବହାର ହେବ। ତାହେଲେ କେତେ କେତେ ହେବ ଦେଖ, 5 0 0 0 0 0 3। ଏଇଟା ଗୋଟେ ସଂଖ୍ୟା ହେଇପାରିଲା ନା? ଦେଖ, ତିନିଟା ଅଙ୍କ ଅଛି, ତିନିଟା ଅଙ୍କ ଅଛି। ତାହେଲେ କେତେ ହେବ? 5 0 3। 5 ମିଶାଣ 0 0 ମିଶାଣ 3 8। ଏମିତି ତୁମେ ମଧ୍ୟ ମନରୁ ଆହୁରି ନେଇପାରିବ। ହେଲା, ବର୍ତ୍ତମାନ ଅନୁଶ୍ରେଣୀ 1ର ଅଭ୍ୟାସ କାର୍ଯ୍ୟ ସରିଲା, ସରିଗଲା। ସଂଖ୍ୟାମାନଙ୍କୁ ଜାଣିବା ଯେଉଁଟା ପଢ଼ା ହେଲା, ତାର ଅଭ୍ୟାସ କାର୍ଯ୍ୟ ସରିଲା। ତୁମେମାନେ ସବୁ ନିଜେ କରି ଖାତାରେ ଲେଖିବ। ହେଲା, ହଉ।